ବହିବ ଲୁ, ତାତି ପାଇଁ ଆଲର୍ଟ ଜାରି। ମାର୍ଚ୍ଚ ମାସରୁ ରେକର୍ଡ ଭାଙ୍ଗୁଛି ତାତି। ଗତକାଲି ଭଳି ବି ଆଜି ବି ଝାରସୁଗୁଡ଼ାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି, ଯାହା ଦିନର ସ୍ୱାଭାବିକ ତାପମାତ୍ରାଠାରୁ 5.7 ଡିଗ୍ରୀ ସେଲସିୟସ୍ ଅଧିକ। ହୀରାକୁଦରେ 40.2 ଡିଗ୍ରୀ, ସମ୍ବଲପୁରରେ 39.9 ଡିଗ୍ରୀ ପାରଦ ଟପିଥିବା ବେଳେ ଭୁବନେଶ୍ୱରର ତାପମାତ୍ରା 34.2 ଡିଗ୍ରୀ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 5 ଡିଗ୍ରୀ ଅଧିକ ରହିଛି। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାରେ ହିଟ୍ ୱେଭ୍ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଗ ଶୁଖିଲା ରହୁଥିବାରୁ ପଶ୍ଚିମ ଓ ଉତ୍ତର ଜିଲ୍ଲାଗୁଡ଼ିକରେ ଗରମ ପବନ ବା ଲୁ ବହିପାରେ। ଆଗାମୀ 6ରୁ 7 ଦିନ ଯାଏ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
ଟିକେ ଏଥର ବହୁତ ଖରା ଜଲ୍ଦି ବଢୁଛି ଟିକେ। ଏତ୍କି ମାର୍ଚ୍ଚ ମାସ ଏତ୍କି ନା ବଢ଼ିଥାଏ ନ, ବାକି ଏଥର ଦେଖବାର୍କେ ଗଲେ ଖରା ବହୁତ ତେଜ ଅଛେ।
14 ତାରିଖ ପାଇଁ ମଧ୍ୟ ପାଗ ଶୁଖିଲା ରହିବ, ତା ସହିତ ହିଟ୍ ୱେଭ୍ ମଧ୍ୟ ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ସମ୍ବଲପୁରରେ ଗୋଟେ ଦୁଇଟା ପକେଟ୍ସ।
15 ତାରିଖରୁ ବଦଳିବ ପାଗ, ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ରାଜ୍ୟରେ ଶନିବାର ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। ଶନିବାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଶନିବାର ସକାଳ 8:30ରୁ ରବିବାର ସକାଳ 8:30 ଯାଏ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାରଠାରୁ ସୋମବାର ସକାଳ 8:30 ଯାଏ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ପବନ ବହିବା ସମ୍ଭାବନା ରହିଛି।
ପାଇଁ କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବା ସହିତ କାଁ ଭାଁ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ବସନ୍ତ ଋତୁ ଚାଲିଛି, ଏ ସମୟ ମୃଦୁମଳୟ ବହିବା କଥା, କିନ୍ତୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯୋଗୁଁ ରାଜ୍ୟରେ ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। ସମ୍ବଲପୁରରୁ ଲିପନ ହୋତା, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।